ଗ୍ରୀନ୍ କରିଡର ରୋଗୀକୁ ଜୀବନଦାନ କରିବାରେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ତାହା ଆପଣ ଏହି କାହାଣୀ ଦେଖିଲେ ଜାଣିପାରିବେ। 2019 ମସିହାରେ ଗୁଜରାଟର ଅହମ୍ମଦାବାଦରେ ଘଟିଥିଲା ଏମିତି ଏକ ଘଟଣା। ଗ୍ରୀନ୍ କରିଡରରେ ମାତ୍ର 70 ମିନିଟ୍ରେ 111 କିଲୋମିଟର ଯାତ୍ରା କରିଥିଲା ଆମ୍ବୁଲାନ୍ସ, ଆଉ ବଞ୍ଚି ଯାଇଥିଲା ଚାରୋଟି ଜୀବନ।
सर, हम IGI airport पहुंच चुके हैं।
ରାସ୍ତା 111 କିଲୋମିଟର, ସମୟ 70 ମିନିଟ୍, ବଞ୍ଚିଗଲା ଚାରି ଜଣଙ୍କ ଜୀବନ। ଏ କଥାଟା କଳ୍ପନା କରିବା ଏତେଟା ସହଜ ନୁହେଁ, କିନ୍ତୁ ବାସ୍ତବରେ ଏମିତି କିଛି ଘଟିଥିଲା 2019 ମସିହାରେ ଗୁଜୁରାଟରେ। 14 ଡିସେମ୍ବର 2019, ଜାତୀୟ ରାଜପଥ 8ରେ ହଠାତ୍ ସବୁ ଗାଡ଼ି ଅଟକି ଯାଇଥିଲା ଆଉ ଗୋଟିଏ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ି ଦିଆଯାଇଥିଲା। ଆମ୍ବୁଲାନ୍ସ ବଢ଼ୁଥିଲା ବଦୋଦରା ଅହମ୍ମଦାବାଦ ଏକ୍ସପ୍ରେସ୍ ୱେରେ। ଆମ୍ବୁଲାନ୍ସକୁ ଏସ୍କର୍ଟ କରୁଥିଲା ପୋଲିସ। ପ୍ରବଳ ଭିଡ଼ ଭିତରେ ଗ୍ରୀନ୍ କରିଡରରେ ଆଗକୁ ଆଗକୁ ବଢ଼ୁଥିଲା ଆମ୍ବୁଲାନ୍ସ। ପୋଲିସ ସଜାଗ, ଟ୍ରାଫିକ୍ ସଜାଗ, କାରଣ ମାତ୍ର 70 ମିନିଟ୍ ସମୟ ମଧ୍ୟରେ 111 କିଲୋମିଟର ରାସ୍ତା ପାର ହେବାର ଥିଲା। ବଦୋଦରା ଏବଂ ଅହମ୍ମଦାବାଦ ପୋଲିସର ମିଳିତ ସହଯୋଗରେ ଚାରିଜଣ ଲୋକଙ୍କୁ ମିଳିଥିଲା ନୂଆ ଜୀବନ। ଆଉ ଏ ଆମ୍ବୁଲାନ୍ସ ଭିତରେ ଥିଲା ଜଣେ ରୋଗୀଙ୍କଠାରୁ କଢ଼ାଯାଇଥିବା ପାନକ୍ରିଆସ୍, ଦୁଇଟି କିଡନୀ ଏବଂ ଗୋଟିଏ ଲିଭର। ଆମ୍ବୁଲାନ୍ସରେ ଆସିଲା ଅଙ୍ଗ, ବଞ୍ଚିଗଲା ଚାରି ଜୀବନ। ୱାଘଟିଆର ଧୀରଜ ହସ୍ପିଟାଲରେ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିଲା। 25 ବର୍ଷୀୟ ଏହି ବ୍ୟକ୍ତିଙ୍କର ବ୍ରେନ୍ ହାମରେଜ୍ ହୋଇଥିଲା। ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ତାଙ୍କର ମୃତ୍ୟୁ ପରେ ପରିବାର ଲୋକେ ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ। ତୁରନ୍ତ ସେ ଦାନ କରିଥିବା ଚାରିଟି ଅଙ୍ଗକୁ ଅହମ୍ମଦାବାଦ ନେବାର ଥିଲା, କାରଣ ଚାରିଟି ଜୀବନ ବଞ୍ଚିବାକୁ ସଂଘର୍ଷ କରୁଥିଲା। ଆଉ ସେଇଆ ହିଁ ହେଲା। ଗ୍ରୀନ୍ କରିଡରରେ ଆମ୍ବୁଲାନ୍ସରେ ଆସିଥିଲା ଅଙ୍ଗ। ଏସବୁକୁ ସଫଳତାର ସହିତ ପ୍ରତିରୋପଣ କରାଯାଇଥିଲା ଏବଂ ବଞ୍ଚି ଯାଇଥିଲା ଚାରିଟି ଜୀବନ। 22 ବର୍ଷୀୟ ଝିଅଙ୍କ ଦେହରେ ପାନକ୍ରିଆସ୍, 20 ବର୍ଷୀୟ ଦୁଇ ଜଣ ଯୁବକଙ୍କଠାରେ କିଡନୀ ଏବଂ 50 ବର୍ଷୀୟ ପୁରୁଷଙ୍କ ଦେହରେ ଲିଭର ପ୍ରତିରୋପଣ ହୋଇଥିଲା। Bureau report, Kanak news.